ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦୋସ୍ତ, ମୁଣ୍ଡ ତଳେ ରଖାଯାଇଥିବା ତକିଆ ଆପଣଙ୍କୁ ରାତାରାତି କରିପାରେ ମାଲାମାଲ। ହଁ ଦୋସ୍ତ, ମୁଣ୍ଡ ତଳେ ରଖାଯାଉଥିବା ତକିଆ ଆପଣଙ୍କୁ ରାତାରାତି ମାଲାମାଲ କରିପାରେ। ଶୋଇବା ସମୟରେ ତକିଆ ତଳେ ଏହି ଗୋଟିଏ ଜିନିଷ ନିଶ୍ଚୟ ରଖନ୍ତୁ ଏବଂ ଦେଖନ୍ତୁ ତା'ର ଚମତ୍କାର। ରାତାରାତି ଆପଣଙ୍କର ଭାଗ୍ୟ ଚମକିପାରେ, ଆମଦାନୀ ଦୁଇ ଗୁଣା ହୋଇଯାଏ। ରାତିରେ ଶୋଇବା ସମୟରେ କୌଣସି ବି ବ୍ୟକ୍ତିକୁ ତକିଆର ଆବଶ୍ୟକତା ପଡ଼ିଥାଏ। ଦେଖିବାକୁ ତକିଆ ଏକ ମାମୁଲି ଜିନିଷ, କିନ୍ତୁ ସବୁ ମାମୁଲି ଜିନିଷ ମାମୁଲି ହୋଇନଥାଏ। ଏମିତିରେ ଆପଣ ଶୁଣିଥିବେ କି ବ୍ୟକ୍ତି କେତେ ବି ଧନବାନ ହେଉନା କାହିଁକି, ତାକୁ ଶୋଇବାକୁ ସୁନାର ତକିଆ ନୁହଁ, ବରଂ ମାମୁଲିର ତକିଆ ଆବଶ୍ୟକ ପଡ଼ିଥାଏ। ଆପଣଙ୍କୁ ଜଣାଇ ଦେଉଛୁ କି ଦେଖିବାକୁ ତକିଆ ମାମୁଲି ହୋଇପାରେ, କିନ୍ତୁ ଏହାର ସଠିକ୍ ଉପଯୋଗ କରି ଆପଣ ରାତାରାତି ଆପଣଙ୍କର ଭାଗ୍ୟକୁ ଚମକାଇ ପାରିବେ। ଦୋସ୍ତ, ଏମିତିରେ ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ ଏମିତି ଗୋଟିଏ ଜିନିଷ ଅଛି ଯାହାକୁ ତକିଆ ତଳେ ରଖି ଶୋଇବା ଦ୍ୱାରା ବ୍ୟକ୍ତିର ଭାଗ୍ୟ ଚମକି ଯାଇପାରେ। ଏହାର ପ୍ରଭାବ ସକାରାତ୍ମକ ଉର୍ଜାରେ ଭରି ହୋଇଥାଏ ଆଉ ଘରୁ ନକାରାତ୍ମକ ଶକ୍ତିକୁ ଦୂରକୁ ନେଇଥାଏ, ଯାହାକି ବ୍ୟକ୍ତିକୁ ଧନବାନ ବନାଇଥାଏ। ସକାରାତ୍ମକ ଉର୍ଜା ପ୍ରାପ୍ତି କରିବା ପାଇଁ ଏବଂ ସଫଳତା ପାଇବା ପାଇଁ ଆପଣ ଆପଣଙ୍କର ତକିଆ ତଳେ ଏକ ମୟୂର ପର ଅବଶ୍ୟ ରଖିଦିଅନ୍ତୁ। ଏହାର ପ୍ରଭାବ ବହୁତ ହିଁ ଲାଭକାରୀ ସିଦ୍ଧ ହୋଇଥାଏ। ତକିଆର ତଳେ ମୟୂର ପକ୍ଷୀର ପର ରଖିକରି ଶୋଇବା ଦ୍ୱାରା ବ୍ୟକ୍ତିର ଜାତକରେ ଥିବା ସମସ୍ତ ଦୋଷ ଧୀରେ ଧୀରେ ସମାପ୍ତ ହେବାକୁ ଲାଗିଥାଏ। ଏହାଦ୍ୱାରା ବ୍ୟକ୍ତିର ଭାଗ୍ୟ ଉଜ୍ଜଳମୟ ହୋଇଥାଏ। ଦୁର୍ଘଟଣାରୁ ମଧ୍ୟ ଆପଣଙ୍କୁ ରକ୍ଷା ମିଳିଥାଏ। ଦୋସ୍ତ, ଯେତେବେଳେ ଆପଣ ସକାଳୁ ଉଠୁଛନ୍ତି, ତକିଆର ତଳୁ ମୟୂରର ପରକୁ ଉଠାଇ ହାତର ଦର୍ଶନ ଅବଶ୍ୟ କରନ୍ତୁ। ଏହାର ପରିଣାମ ବହୁତ ଭଲ ହୋଇଥାଏ। ତୁଳସୀ ପତ୍ର ରାତିରେ ଶୋଇବା ସମୟରେ ତକିଆର ତଳେ 4ଟିରୁ 5ଟି ପତ୍ର ରଖିବା ଦ୍ୱାରା ସକାରାତ୍ମକ ଉର୍ଜା ପ୍ରାପ୍ତ ହୋଇଥାଏ। କିନ୍ତୁ ହଁ, ସକାଳୁ ଉଠିକରି ତୁଳସୀର ପତ୍ରକୁ ଖାଇଦେବେ। ଏପରି କରିବା ଦ୍ୱାରା ନକାରାତ୍ମକ ଉର୍ଜାର ପ୍ରଭାବ ପଡ଼ିନଥାଏ ଏବଂ ରୋଗ ବେମାର ଆପଣଙ୍କୁ ଏତେ ସହଜରେ ହୋଇନଥାଏ। କିନ୍ତୁ ମନେ ରଖନ୍ତୁ, ତୁଳସୀ ପତ୍ରକୁ ସନ୍ଧ୍ୟା ପରେ କେବେ ବି ତୋଳନ୍ତୁ ନାହିଁ, ଦିନରୁ ତୋଳି କରି ରଖିଦିଅନ୍ତୁ। ତକିଆର ତଳେ ଏକ ଟଙ୍କିକିଆ ମୁଦ୍ରା ରଖନ୍ତୁ। ରାତିରେ ଶୋଇବା ସମୟରେ ତକିଆ ତଳେ ଏକ ମୁଦ୍ରା ଅବଶ୍ୟ ରଖନ୍ତୁ ଏବଂ ସକାଳୁ ଉଠି ଏହି ଟଙ୍କାଟିକୁ କୌଣସି ଗରିବ ବ୍ୟକ୍ତିକୁ ଦାନ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟାର ଅନ୍ତ ହୋଇଥାଏ ଆଉ ଆପଣଙ୍କର ଭାଗ୍ୟ ଚମକି ଉଠିଥାଏ। ଏହିପରି ମାସ ସାରା କରିବା ଦ୍ୱାରା ଧୀରେ ଧୀରେ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିଥାଏ ଏବଂ ସକାରାତ୍ମକ ଉର୍ଜା ପ୍ରାପ୍ତ ମଧ୍ୟ ହୋଇଥାଏ। ଯଦି ଆପଣଙ୍କ ଜାତକରେ ଚନ୍ଦ୍ରମା ଠିକ୍ ସ୍ଥିତିରେ ନଥାନ୍ତି, ତେବେ ଆପଣ ତକିଆ ତଳେ ଗୋଟେ ଚାନ୍ଦିର ପଇସା ଅବଶ୍ୟ ରଖନ୍ତୁ। ସେମିତିରେ ମଙ୍ଗଳ ଗ୍ରହ ଦୋଷକୁ ଦୂର କରିବା ପାଇଁ ଏବଂ ଜାତକରେ ଥିବା ବୁଧ ଗ୍ରହର ଦୋଷ ରହିଥିଲେ ତକିଆ ତଳେ ସୁନା ରୂପାର ଗହଣା ଅବଶ୍ୟ ରଖନ୍ତୁ। ତ ଦୋସ୍ତ, ଏପରି କଲେ ସବୁ ଦୋଷରୁ ବହୁତ ଶୀଘ୍ର ମୁକ୍ତି ମିଳିଥାଏ ଏବଂ ବ୍ୟକ୍ତି ହୋଇଯାଆନ୍ତି ବହୁତ ଜଲ୍ଦି ମାଲାମାଲ। ତକିଆ ତଳେ ଧାର୍ମିକ ବସ୍ତୁ ମଧ୍ୟ ରଖନ୍ତୁ। ତକିଆ ତଳେ ଧାର୍ମିକ ବସ୍ତୁ ରଖିକରି ଶୋଇବା ଦ୍ୱାରା ବ୍ୟକ୍ତିର ଭାଗ୍ୟ ପ୍ରବଳ ହୋଇଥାଏ ଏବଂ କୌଣସି ପ୍ରକାର ଭୟ ବି ରହିନଥାଏ, ବରଂ ସଫଳତା ଅବଶ୍ୟ ପ୍ରାପ୍ତ ହୋଇଥାଏ ଏବଂ ସକାରାତ୍ମକ ଉର୍ଜା ମଧ୍ୟ ପ୍ରାପ୍ତ ହୋଇଥାଏ, ଯାହାର ପରିଣାମ ସୁଖପୂର୍ଣ୍ଣ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏହି ସୂଚନା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଆପଣ ଯଦି ଧନବାନ ହେବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ ଦୋସ୍ତ।